ଚାରିରେ ଜଟାଧାରୀ, ତତେ କିଏ କଲା ବନ ଚାରିରେ ଜଟାଧାରୀ। ତୋ ରୂପ ଦେଖିଲେ ପାଷାଣ ଥରରେ, ତୋ ରୂପ ଦେଖିଲେ ପାଷାଣ ଥରରେ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ତତେ କିଏ କଲା ବନ ଚାରିରେ ଜଟାଧାରୀ। ଆରେ ଆରେ ଯୋଗୀ ବର, ଏ ରୂପ ଯୋଗ୍ୟ ନୁହେଁ ତୋର ରେ ବୀର, ଏ ରୂପ ଯୋଗ୍ୟ ନୁହେଁ ତୋର। ମାରୁତି କାମ ସର ମନ ହୁଏ ଅଥୟ, ମାରୁତି କାମ ସର ମନ ହୁଏ ଅଥୟ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ତତେ କିଏ କଲା ବନ ଚାରିରେ ଜଟାଧାରୀ। ହେ ଯୁବକ,
ହେ ସୁନ୍ଦରୀ,
ଦୁର୍ଗମ ବନରେ ପୁଣି ଆପଣ କାହିଁକି ଭ୍ରମଣ କରି ମସ୍ତକରେ ଜଟାଭାର, କାନ୍ଧରେ ଅଛି ଧନୁଶର, ପୁଣି କଷାୟ ବସ୍ତ୍ର? ହେ ଯୁବକ, ଅତି ଶୀଘ୍ର ମନରୁ ସନ୍ଦେହ ଫିଟାଇ ପ୍ରକାଶ କରନ୍ତୁ।
ସୁନ୍ଦରୀ, ତାହେଲେ ଶୁଣ ସୁନ୍ଦରୀ, ପିତାଙ୍କର ସତ୍ୟ ନିମନ୍ତେ ଆମ୍ଭେ ତିନି ଗୋଟି ପ୍ରାଣୀ ବନକୁ ଆଇଲୁ। ମାତା କୈକେୟୀ ପିତା ଦଶରଥକୁ କପଟରେ ସତ୍ୟ କରାଇ ପ୍ରଭୁ ରାମଚନ୍ଦ୍ରଙ୍କୁ 14 ବର୍ଷ କାଳ ପାଇଁ ବନ ଘରକୁ ପଠାଇଲେ। ଅଯୋଧ୍ୟାର ରାଜପୁତ୍ର ହେଲେ କି ସୁଖ ସୁନ୍ଦରୀ, ଅଯୋଧ୍ୟାରେ ପିନ୍ଧୁଥିଲୁ ଆମେ ପାଟ ପୀତାମ୍ବର, ଆଉ ଏ ବନ ମଧ୍ୟରେ କଣ ପିନ୍ଧିବୁ ସୁନ୍ଦରୀ? ଏହି କଷା ବସ୍ତ୍ରକୁ ପରିଧାନ କରି କେମନ୍ତେ 14 ବର୍ଷ କାଳ ପୁରିବ, ସେଇ ଦିନକୁ ଆମେ ଅପେକ୍ଷାରେ ଅଛୁ। ତାହେଲେ ସୁନ୍ଦରୀ, ଯେଉଁ ଉଲ୍ଲାସେ ଆସିଅଛୁ ଧାଇଁ, ତାହା ମୋ ପକ୍ଷରେ ଅସମ୍ଭବ। କାହିଁକି ନା ସୁନ୍ଦରୀ, ମୁଁ ହଉଛି ବିବାହିତ। ଆରେ ଉର୍ମିଳା ପରି ପତ୍ନୀ ଥାଉ ଥାଉ ତତେ କେବଳ ମୁଁ ଗ୍ରହଣ କରିବି ସୁନ୍ଦରୀ? ନା ସୁନ୍ଦରୀ ନା, ମୁଁ ମୋ ଭାଇ ଭାଉଜଙ୍କ ସେବା ପାଇଁ ଚାଲି ଆସିଛି ସୁନ୍ଦରୀ ଏଇ 14 ବର୍ଷ କାଳ ପାଇଁ ବନ ଘରକୁ। ଆଉ ତତେ ପତ୍ନୀ କରି ରଖିଲେ କି ସୁଖ ପାଇବି ସୁନ୍ଦରୀ? ନା ସୁନ୍ଦରୀ ନା। ତାହେଲେ ସୁନ୍ଦରୀ, ଆହୁରି କଥା କହୁଅଛି, ମନ ଦେଇ ଶୁଣ ସୁନ୍ଦରୀ। ଶୁଣି ବୋଲନ୍ତି ଲକ୍ଷ୍ମଣ, ବିବାହ ହୋଇଅଛି ତୁହି ଗଜରଙ୍ଗ ନାରୀ ରତନ। ଉର୍ମିଳା ଭାର୍ଯ୍ୟା ଗଳାରେ ରତନ।
ବୁଝିଲୁ ସୁନ୍ଦରୀ, ପୂର୍ବ ଦିଗ ଭାନୁ ଯେବେ ପଶ୍ଚିମେ ଉଇବ, ପର୍ବତ ଶିଖରେ ଯେବେ କମଳ ଫୁଟିବ, ତେବେ ସୁଦ୍ଧା ତୋର ମୋର ମିଳନ ହୋଇବ। ତାହେଲେ ସୁନ୍ଦରୀ, ଆହୁରି କଥା କହୁଅଛି, ମନ ଦେଇ ଶୁଣ ସୁନ୍ଦରୀ।